Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, Odia, history, ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ପଲିଟିକାଲ୍ ସାଇନ୍ସର ଆଲୋଚନା କରୁଛି। ପରିବେଶ ଓ ପ୍ରାକୃତିକ ସମ୍ପଦ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ? ଭୂମି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ସମ୍ବଳ? ମନୁଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅକ୍ଷୟ ସମ୍ବଳ? ସୌରଶକ୍ତି। କେଉଁଟି କ୍ଷୟଶୀଳ ସମ୍ବଳ? କୋଇଲା। କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଜଙ୍ଗଲ। କେଉଁଟି ଅବିରାମ ବା ପୂରଣୀୟ ସମ୍ବଳ ନୁହେଁ? ଖଣିଜ ତୈଳ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଜଙ୍ଗଲଜାତ ଦ୍ରବ୍ୟ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ? ଖଣିଜ ତୈଳ। ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତିକ ସଂସ୍ଥା ଗଠିତ? IUCN। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ଉପରୋକ୍ତ ସମସ୍ତ। ଜଳବାୟୁର ପରିବର୍ତ୍ତନ, ସମୁଦ୍ର ପତନର ବୃଦ୍ଧି, ମେରୁ ଅଞ୍ଚଳରେ ବରଫ ତରଳିବା। ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ନାଇଟ୍ରୋଜେନ୍। ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1992। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? ବିଶ୍ୱ ଉଷ୍ଣତା ବୃଦ୍ଧି। ମଣ୍ଟ୍ରିଲ ରାଜିନାମା କେବେ ସ୍ଥାପିତ ହୋଇଥିଲା? 1987। ଧରିତ୍ରୀ ସମ୍ମିଳନୀ 1992 କେଉଁଠାରେ ଅନୁଷ୍ଠିତ ହୋଇଥିଲା? Rio de Janeiro. କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1972। କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1985। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ ନୁହେଁ? ବରଫ ଆବରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? ଉପରୋକ୍ତ ସମସ୍ତ, ଯଥା ସବୁଜ ଗୃହ ପ୍ରଭାବ, ଜଙ୍ଗଲ କ୍ଷୟ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଇତ୍ୟାଦି। କେଉଁ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁଛି? 1986। ନିମ୍ନୋକ୍ତ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିନଥାଏ? ସମୁଦ୍ର ପୃଷ୍ଠସ୍ଥ ତାପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ କୋଠରୀ ଗ୍ୟାସ୍ ଅଟେ? CH4। America ସ୍ଥିତ ଜାତୀୟ ସାମୁଦ୍ରିକ ଓ ବାୟୁମଣ୍ଡଳ ପ୍ରଶାସନ ଅନୁସାରେ କେତୋଟି ସୂଚକ ଜଳବାୟୁ ପରିବର୍ତ୍ତନକୁ ବର୍ଦ୍ଧିତ କରିବା ନିମନ୍ତେ ସହାୟକ ହୋଇଥାଏ? 7। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସମ୍ପଦ ନୁହେଁ? କୋଠାବାଡ଼ି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦ ନୁହେଁ? ଜଳ। ନେକ୍ସଟ, ଡ୍ୟାସ୍ ଗୃହର ପ୍ରଭାବ ମୁଖ୍ୟତଃ ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ। ସବୁଜ। ଡ୍ୟାସ୍ ବାଷ୍ପ ଆକାରରେ ଥାଇ ମଧ୍ୟ ପୃଥିବୀକୁ ଉଷ୍ଣ ରଖିଥାଏ। ଅଙ୍ଗାରକାମ୍ଳ। କୌଣସି ଅଞ୍ଚଳର 20 ବର୍ଷର ପାଣିପାଗ ହାରାହାରି ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ଜଳବାୟୁ। ବିଶ୍ୱ ତାପାୟନ ଯୋଗୁଁ ମୁଖ୍ୟତଃ ଡ୍ୟାସ୍ରେ ପରିବର୍ତ୍ତନ ହେଉଛି। ଜଳବାୟୁ। କୁହୁଡ଼ି ସହ ଧୂଆଁ ମିଶି ଡ୍ୟାସ୍ ସୃଷ୍ଟି କରେ। ସ୍ମଗ୍। ଓଜୋନ ରନ୍ଧ୍ର ମୁଖ୍ୟତଃ ଡ୍ୟାସ୍ ଜାତୀୟ ଗ୍ୟାସ୍ ଦ୍ୱାରା ହୋଇଥାଏ। କ୍ଲୋରୋଫ୍ଲୋରୋକାର୍ବନ ବା CFC। ତାପଜ ଶକ୍ତି ପ୍ରକଳ୍ପରୁ ନିର୍ଗତ ଡ୍ୟାସ୍ ବାୟୁରେ ମିଶି ବାୟୁ ପ୍ରଦୂଷଣ କରିଥାଏ। ଧୂଆଁ ଓ କଣିକା। ସଲଫର ଡାଇଅକ୍ସାଇଡ୍ ବର୍ଷାଜଳ ସହିତ ମିଶି ଡ୍ୟାସ୍ ସୃଷ୍ଟି କରେ।
ସଲଫ୍ୟୁରିକ୍ ଅମ୍ଳ H2SO4। Nitrogen oxide ବର୍ଷା ଜଳ ସହ ମିଶି ଡ୍ୟାସ୍ ସୃଷ୍ଟି କରେ। ନାଇଟ୍ରିକ୍ ଅମ୍ଳ HNO3। ଜଙ୍ଗଲ କ୍ଷୟ ଯୋଗୁଁ ଡ୍ୟାସ୍ ବୃଦ୍ଧି ପାଉଛି। ଅଙ୍ଗାରକାମ୍ଳ। ଡ୍ୟାସ୍ ମସିହାରେ ମିଳିତ ଜାତିସଂଘ ତରଫରୁ ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ପରିଷଦ ଗଠିତ ହୋଇଥିଲା? 1948। 1961 ମସିହାରେ ଡ୍ୟାସ୍ ପାଣ୍ଠି ଗଠିତ ହୋଇଥିଲା? ବିଶ୍ୱ ବନ୍ୟଜନ୍ତୁ। ମାନବକୃତ ଜଳବାୟୁ ପରିବର୍ତ୍ତନର ଉପରେ ବିଶ୍ୱସ୍ତରରେ ସଚେତନତା ସୃଷ୍ଟି ପାଇଁ ଆମେରିକା ପୂର୍ବତନ ଉପରାଷ୍ଟ୍ରପତି ଡ୍ୟାସ୍ ନୋବେଲ ପୁରସ୍କାର ପାଇଥିଲେ? ଶ୍ରୀ ଅଲଗରେ। ମନୁଷ୍ୟ ଏବଂ ଜୈବମଣ୍ଡଳ ଗବେଷଣା ପ୍ରକଳ୍ପ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? 1971। ବିଶ୍ୱ ତାପାୟନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣ ପାଇଁ 2009 ମସିହାରେ ଡ୍ୟାସ୍ଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କୋପେନହେଗେନ୍। ପ୍ରକୃତି ଦ୍ୱାରା ପ୍ରଦତ୍ତ ମନୁଷ୍ୟର ଦୈନନ୍ଦିନ ବ୍ୟବହାର ଜନିତ ଡ୍ୟାସ୍ ସମ୍ପଦ କୁହାଯାଏ। ପ୍ରାକୃତିକ। ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହାର ସମ୍ପୂର୍ଣ୍ଣ ବିଲୟ ହୋଇ ନଥାଏ, ତାହାକୁ ଡ୍ୟାସ୍ ପ୍ରାକୃତିକ ସମ୍ପଦ କୁହାଯାଏ। ନବୀକରଣ ଯୋଗ୍ୟ ଓ ଅସରନ୍ତି। ଯେଉଁ ପ୍ରାକୃତିକ ସମ୍ପଦର ବାରମ୍ବାର ବ୍ୟବହାର ତାହାର ସମାପ୍ତି ହୋଇଥାଏ, ତାହାକୁ ଡ୍ୟାସ୍ ପ୍ରାକୃତିକ ସମ୍ପଦ କୁହାଯାଏ। ନବୀକରଣ ଯୋଗ୍ୟ ବା ସରନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ପାଣିପାଗ। ଗୋଟିଏ ଶବ୍ଦରେ ଉତ୍ତର। ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରାରେ ଅଭିବୃଦ୍ଧିକୁ କ'ଣ କୁହାଯାଏ? ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପାଇଁ କେଉଁ ଗ୍ୟାସ୍ ଦାୟୀ? ଅଙ୍ଗାରକାମ୍ଳ। ମୁଖ୍ୟତଃ କେଉଁ ଗ୍ୟାସର ସବୁଜ ଗୃହ ଉପରେ ଅଧିକ ପ୍ରଭାବ ରହିଛି? ଅଙ୍ଗାରକାମ୍ଳ। କେଉଁ ମସିହାରେ ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ଗଠିତ ହୋଇଥିଲା? 1961। ଯେଉଁ ପ୍ରାକୃତିକ ସମ୍ପଦର ବାରମ୍ବାର ବ୍ୟବହାର ଦ୍ୱାରା ତାହାର ସମାପ୍ତି ବା ବିଲୟ ହୋଇଥାଏ, ତାହାକୁ କେଉଁ ପ୍ରାକୃତିକ ସମ୍ପଦ କୁହାଯାଏ? ସରନ୍ତି ବା ନବୀକରଣ ଯୋଗ୍ୟ। ବିଶ୍ୱ ତାପାୟନ ଯୋଗୁଁ ମୁଖ୍ୟତଃ କେଉଁଥିରେ ପରିବର୍ତ୍ତନ ହେଉଛି? ଜଳବାୟୁ ବା ଋତୁଚକ୍ର। କେଉଁ ଆମେରିକୀୟ ଉପରାଷ୍ଟ୍ରପତି ମାନବକୃତ ଜଳବାୟୁ ପରିବର୍ତ୍ତନ ଉପରେ ବିଶ୍ୱସ୍ତରରେ ସଚେତନ ସୃଷ୍ଟି କରି ନୋବେଲ ପୁରସ୍କାର ପାଇଥିଲେ? ଅଲଗରେ। ଅଲଗରେଙ୍କ ସହିତ ଆଉ କିଏ ମାନବକୃତ ଜଳବାୟୁ ପରିବର୍ତ୍ତନ ଉପରେ ବିଶ୍ୱସ୍ତରରେ ସଚେତନତା ସୃଷ୍ଟି କରି ନୋବେଲ ପୁରସ୍କାର ପାଇଥିଲେ? ଆନ୍ତଃସରକାରୀ ଜଳବାୟୁ ପରିବର୍ତ୍ତନ ବିଶାରଦ ଗୋଷ୍ଠୀ IPCC। 1972 ମସିହା ଜୁନ ମାସରେ କେଉଁଠାରେ ଅନୁଷ୍ଠିତ ମାନବ ପରିବେଶ ସମ୍ମିଳନୀକୁ ଆମ ପରିବେଶ ମାଗ୍ନାକାର୍ଟା କୁହାଯାଏ? ଷ୍ଟକହୋମ। 1992 ମସିହାରେ ଧରିତ୍ରୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜେନେରିଓ। ମନୁଷ୍ୟ ଏବଂ ଜୈବମଣ୍ଡଳ ଗବେଷଣା ପ୍ରକଳ୍ପ କେଉଁ ମସିହାରେ ଗଠିତ ହୋଇଥିଲା? 1971। ନେକ୍ସଟ, ଗୋଟିଏ ବାକ୍ୟରେ ଉତ୍ତର। କିଏ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ? ପରିବେଶ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଭୌତିକ ପରିବେଶ କାହାକୁ କୁହାଯାଏ ବା ନେଇ ଗଠିତ? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଜୈବମଣ୍ଡଳ କାହାକୁ ନେଇ ଗଠିତ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ପାର୍କ, ରାସ୍ତା, ବିଭିନ୍ନ ପ୍ରକାରର କୀର୍ତ୍ତି ଆଦି କେଉଁ ପରିବେଶ ଅଟେ? ପାର୍କ, ରାସ୍ତା, ବିଭିନ୍ନ ପ୍ରକାରର କୀର୍ତ୍ତି ଆଦି ମାନବକୃତ ପରିବେଶ ଅଟେ। ମନୁଷ୍ୟ ତା'ର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କାହା ଉପରେ ନିର୍ଭର କରିଥାଏ? ମନୁଷ୍ୟ ତା'ର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ବାୟୁମଣ୍ଡଳ କହିଲେ କ'ଣ ବୁଝ? ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁ ପ୍ରଦୂଷଣ କହିଲେ କ'ଣ ବୁଝ? ବାୟୁରେ ଅଦରକାରୀ ପଦାର୍ଥ ମିଶିଲେ ତାହାର କ୍ଷତିକାରକ ପ୍ରଭାବ ସଜୀବ ଓ ନିର୍ଜୀବ ଉପରେ ପଡ଼ିଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ପ୍ରଦୂଷକ କାହାକୁ କୁହନ୍ତି? ଯେଉଁ ଅବାଞ୍ଛିତ ପଦାର୍ଥର ଉପସ୍ଥିତି ବାୟୁରେ ମିଶିଲେ ତାହା ଜୀବମାନଙ୍କ ପାଇଁ ଗ୍ରହଣୀୟ ହୁଏ ନାହିଁ, ତାହାକୁ ବାୟୁ ପ୍ରଦୂଷକ କୁହାଯାଏ। ସ୍ମଗ୍ କ'ଣ? ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି ଧୂମ କୁହୁଡ଼ି ବା ସ୍ମଗ୍ ସୃଷ୍ଟି ହୁଏ। ପାଗ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଗ କୁହାଯାଏ, ଯାହା ପରିବର୍ତ୍ତନଶୀଳ ଅଟେ। ଜଳବାୟୁ କାହାକୁ କୁହନ୍ତି? କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ନେକ୍ସଟ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ପ୍ରାକୃତିକ ସମ୍ପଦର ବାରମ୍ବାର ବ୍ୟବହାର ଦ୍ୱାରା ତା'ର ସମାପ୍ତି ହୋଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ପଦ କୁହାଯାଏ। ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରାରେ ଅଭିବୃଦ୍ଧିକୁ ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ସବୁଜ ଗୃହ କାହାକୁ କହନ୍ତି? ସବୁଜ ଗୃହ ଏକ କାଚ ନିର୍ମିତ ଘର, ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଲଗାଯାଏ। ସୂର୍ଯ୍ୟତାପ ଓ ଏହା ମଧ୍ୟରୁ ବାହାରକୁ ଆସିପାରୁନଥିବାରୁ କାଚ ଘରେ ଉତ୍ତାପ ବୃଦ୍ଧି ପାଇଥାଏ। ନେକ୍ସଟ, ଧରିତ୍ରୀ ସମ୍ମିଳନୀ 1992 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ 1992 ବ୍ରାଜିଲର ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ହୋଇଥିଲା। ସମୁଦ୍ର ପତନ ବୃଦ୍ଧିର ମୁଖ୍ୟ କାରଣ କ'ଣ? ସମୁଦ୍ର ପତନ ବୃଦ୍ଧିର ମୁଖ୍ୟ କାରଣ ହେଉଛି ବିଶ୍ୱ ଉଷ୍ଣତା ବୃଦ୍ଧି ଫଳରେ ମେରୁ ଅଞ୍ଚଳରେ ଥିବା ବରଫ ତରଳିବା।
ଭ୍ରମ ସଂଶୋଧନ। ଅଙ୍ଗାରକାମ୍ଳ ମୁଖ୍ୟତଃ ସବୁଜ ଗୃହ ପ୍ରଭାବ ସୃଷ୍ଟିକାରୀ ଗ୍ୟାସ୍। କୋଇଲା ନବୀକରଣ ଅଯୋଗ୍ୟ ସମ୍ପଦ ଅଟେ। ବିଶ୍ୱ ଉଷ୍ଣତା ବୃଦ୍ଧି ଜଳବାୟୁ ପରିବର୍ତ୍ତନର କାରଣ ଅଟେ। ସୌରଶକ୍ତି ନବୀକରଣ ଯୋଗ୍ୟ ସମ୍ପଦ ଅଟେ। 1961 ମସିହାରେ ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ଗଠିତ ହୋଇଥିଲା। ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରାରେ ଅଭିବୃଦ୍ଧିକୁ ବିଶ୍ୱ ତାପାୟନ କୁହାଯାଏ। ମଣ୍ଟ୍ରିଲ ରାଜିନାମା 1987 ମସିହାରେ ସ୍ୱାକ୍ଷରିତ ହୋଇଥାଏ। ଦୁଇଟି ବା ତିନୋଟି ବାକ୍ୟରେ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ପରିବେଶରେ ମିଳୁଥିବା ବିଭିନ୍ନ ଉପାଦାନ ଯାହା ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ସହାୟତା ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଭୂମି, ମୃତ୍ତିକା, ବାୟୁ, ଅରଣ୍ୟ, ସମୁଦ୍ର, ନଦୀ ପ୍ରଭୃତି ଜଳଭାଗ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଆଦି ପ୍ରାକୃତିକ ସମ୍ପଦର ଅଂଶବିଶେଷ। ନବୀକରଣ ଯୋଗ୍ୟ ସମ୍ପଦ କ'ଣ? ମଣିଷ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ ଜଳ, ମୃତ୍ତିକା ଓ ବାୟୁ ଇତ୍ୟାଦି। ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଏ ବା ନଷ୍ଟ ହୁଏ ଓ ସେଗୁଡ଼ିକର ଆଉ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଇତ୍ୟାଦି। ବାୟୁ ପ୍ରଦୂଷଣ କିପରି ହୁଏ? ବାୟୁରେ କେତେକ ଅବାଞ୍ଛିତ ପଦାର୍ଥ ମିଶିଗଲେ ଜୀବମାନଙ୍କ ପାଇଁ ତାହା ଗ୍ରହଣୀୟ ହୁଏ ନାହିଁ। ଧୂଳିକଣା, ଧୂଆଁ, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। ମନୁଷ୍ୟର ଚାହିଦା ମେଣ୍ଟାଇବା ପାଇଁ ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି।
ନେକ୍ସଟ, ଅମ୍ଳ ବର୍ଷା କହିଲେ କ'ଣ ବୁଝ? ବିଭିନ୍ନ ଶିଳ୍ପ ଓ କଳକାରଖାନାରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ବର୍ଷା ଜଳ ସହ ମିଶି ଗନ୍ଧକାମ୍ଳ ଓ ଯବକ୍ଷାରଜାନ ଅମ୍ଳ ସୃଷ୍ଟି ହୋଇଥାଏ। ଏହି ଅମ୍ଳ ସହିତ ମିଶ୍ରିତ ବର୍ଷା ଜଳକୁ ଅମ୍ଳ ବର୍ଷା କୁହାଯାଏ। ଏହା ଉଭୟ ସଜୀବ ଓ ନିର୍ଜୀବ ଉପରେ କୁପ୍ରଭାବ ପକାଇଥାଏ। ନେକ୍ସଟ, ସବୁଜ କୋଠରୀ ପ୍ରଭାବ କହିଲେ କ'ଣ ବୁଝ? କାଚ ନିର୍ମିତ ଗୃହ ମଧ୍ୟକୁ ସୂର୍ଯ୍ୟର ଉତ୍ତାପ ପ୍ରବେଶ କରିପାରେ, କିନ୍ତୁ ଏହା ମଧ୍ୟରୁ ବାହାରିପାରେ ନାହିଁ। ଫଳରେ କୋଠରୀର ତାପମାତ୍ରା ଅଧିକ ରହିଥାଏ। ଏହାକୁ ସବୁଜ କୋଠରୀ ପ୍ରଭାବ କୁହାଯାଏ। ଅଙ୍ଗାରକାମ୍ଳ ଓ ମିଥେନ୍ ପରି କେତେକ ଗ୍ୟାସର ତାପୋଷଣ ସାମର୍ଥ୍ୟ ଥିବାରୁ ଏହି ଗ୍ୟାସର ପରିମାଣ ବୃଦ୍ଧି ହେତୁ ପୃଥିବୀ ଏକ ସବୁଜ କୋଠରୀରେ ପରିଣତ ହେବାକୁ ଯାଉଛି। ନେକ୍ସଟ, ବିଶ୍ୱ ତାପାୟନ କ'ଣ? ଅଙ୍ଗାରକାମ୍ଳ ବାୟୁର ଏକ ଉପାଦାନ। ମନୁଷ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଅଙ୍ଗାରକାମ୍ଳ ପରିମାଣ ବାୟୁରେ ବୃଦ୍ଧି ପାଉଛି। ଜଙ୍ଗଲ କ୍ଷୟ ଯୋଗୁଁ ମଧ୍ୟ ଅଙ୍ଗାରକାମ୍ଳର ପରିମାଣ ବଢ଼ି ଚାଲିଛି। ଏହି ଗ୍ୟାସ୍ ତାକୁ ଧରି ରଖୁଥିବାରୁ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ବିଶ୍ୱ ତାପାୟନ କୁହାଯାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ କାହାକୁ କୁହନ୍ତି? ଅଙ୍ଗାରକାମ୍ଳ ବ୍ୟତୀତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ଓ ଜଳୀୟ ବାଷ୍ପ ମଧ୍ୟ ସବୁଜ କୋଠରୀ ପ୍ରଭାବ ପକାଉଥିବାରୁ ଏଗୁଡ଼ିକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଉଛି। ଏହି ଗ୍ୟାସ୍ଗୁଡ଼ିକର ପରିମାଣ ବୃଦ୍ଧି ପାଉଥିବାରୁ ବିଶ୍ୱ ତାପମାନ ତ୍ୱରାନ୍ୱିତ ହେଉଛି। ଏହାର ପ୍ରଭାବରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ନେକ୍ସଟ, ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ଲେଖ। ଅମ୍ଳ ବର୍ଷା ଯୋଗୁଁ ବିଭିନ୍ନ ଜଳବାୟୁ ଗୁଡ଼ିକରେ ଅମ୍ଳତ୍ୱ ବୃଦ୍ଧି ପାଇ ଜଳଜ ପରିସଂସ୍ଥା ଗୁଡ଼ିକରେ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହୁଏ। ଅମ୍ଳ ବର୍ଷା ପ୍ରଭାବରେ ମନୁଷ୍ୟର ଚର୍ମ ରୋଗ, ଶ୍ୱାସ ରୋଗ ଇତ୍ୟାଦି ହୋଇଥାଏ। ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣମାନ କ'ଣ? ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣମାନ ହେଲା ବିଶ୍ୱ ତାପମାତ୍ରା ବୃଦ୍ଧି, 2 ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି। ପାଣିପାଗ କହିଲେ କ'ଣ ବୁଝ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିସମାପ୍ତି ବା ପରିବର୍ତ୍ତିତ ଅବସ୍ଥାକୁ ପାଣିପାଗ କୁହାଯାଏ। ସାଧାରଣତଃ ଉତ୍ତାପ ହ୍ରାସ ଓ ବୃଦ୍ଧି, ବୃଷ୍ଟିପାତ, ଆର୍ଦ୍ରତା ଇତ୍ୟାଦି ପାଣିପାଗ ସମ୍ବନ୍ଧୀୟ ଗୋଟିଏ ଗୋଟିଏ ପରିମାପକ। ନେକ୍ସଟ, ଜଳବାୟୁ କହିଲେ କ'ଣ ବୁଝ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗର ଦୀର୍ଘ ଦିନର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁ ସେ ଅଞ୍ଚଳର ଜନସାଧାରଣ ଜୀବନଶୈଳୀ, କୃଷି କାର୍ଯ୍ୟ ଓ ଜୀବିକା ନିର୍ଦ୍ଧାରଣକୁ ପ୍ରଭାବିତ କରୁଥାଏ। ପାଞ୍ଚଟି ବା ଛଅଟି ବାକ୍ୟରେ ଜଳବାୟୁ ପରିବର୍ତ୍ତନ କ'ଣ? ଜଳବାୟୁରେ ସଂଘଟିତ ହେଉଥିବା ଦୀର୍ଘକାଳୀନ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ଏହା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମାବଦ୍ଧ ନ ହୋଇ ସମଗ୍ର ପୃଥିବୀକୁ ପ୍ରସାରିତ ହୋଇଥାଏ। ଏହାର କୌଣସି ଭୌଗୋଳିକ ସୀମାବଦ୍ଧତା ନଥିବା ହେତୁ ଏହା ଅଧିକ ବ୍ୟାପକ ଓ ସୁଦୂର ପ୍ରସାରୀ ହୋଇଥାଏ। ଜଳବାୟୁ ପରିବର୍ତ୍ତନ ମାନବ ସମାଜ, ଜୀବଜନ୍ତୁ, ଉଦ୍ଭିଦ ସହିତ ଅର୍ଥନୈତିକ ଏବଂ ପରିବେଶ ପ୍ରତି ଭୟଙ୍କର ବିପଦ ସୃଷ୍ଟି କରିଛି। ଆଧୁନିକ ମଣିଷ ଉପଭୋଗବାଦୀ ଜୀବନଶୈଳୀ, ଶକ୍ତି ଉତ୍ପାଦନ ନିମନ୍ତେ ଜୀବାଶ୍ମ ଇନ୍ଧନର ଜ୍ୱଳନ, ଦ୍ରୁତ ଶିଳ୍ପୀକରଣ, ବ୍ୟାପକ ଜଙ୍ଗଲ କ୍ଷୟ ଇତ୍ୟାଦି ପ୍ରକ୍ରିୟା ଯୋଗୁଁ ଜଳବାୟୁ ପରିବର୍ତ୍ତନର ମାତ୍ରା ଓ ତୀବ୍ରତା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ନେକ୍ସଟ, ଜଳବାୟୁ ପରିବର୍ତ୍ତନର ପ୍ରଭାବ। I ମେରୁ ଅଞ୍ଚଳରେ ଥିବା ପର୍ବତ ତରଳିବାରେ ସହାୟକ ହୋଇଥାଏ। 2 ଜଳବାୟୁ ପରିବର୍ତ୍ତନ ହେତୁ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ବରଫ ତରଳୁଥିବାରୁ ସମୁଦ୍ରର ଜଳପତନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସମୁଦ୍ର ତଟବର୍ତ୍ତୀ ଖାଲୁଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେଉଛି। 3I. ବିଶ୍ୱ ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପରିବେଶ ଓ ଜୀବଜଗତ ବିଶେଷ ପ୍ରଭାବିତ ହୋଇଛି, ଯାହାଫଳରେ ପ୍ରାକୃତିକ ଭାରସାମ୍ୟରେ ପରିବର୍ତ୍ତନ ଦେଖାଦେଇଛି। IV. ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି ଉପରେ ପଡ଼ୁଛି, ଯାହାଫଳରେ କୃଷି ଉତ୍ପାଦନ ହ୍ରାସ ପାଉଛି। ଭି. ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନିୟମିତ ବର୍ଷା, ପ୍ରଚଣ୍ଡ ରୌଦ୍ରତାପ, ବହୁଳ ବୃଷ୍ଟିପାତ, ଘୂର୍ଣ୍ଣିବାତ୍ୟା, ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହେଉଛି। ନେକ୍ସଟ, ବିଶ୍ୱ ତାପନ ବା ଜାଗତିକ ଉଷ୍ଣତା କହିଲେ କ'ଣ ବୁଝ? ଊନବିଂଶ ଶତାବ୍ଦୀଠାରୁ ବାୟୁମଣ୍ଡଳରେ ସବୁଜ କୋଠରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ ଯୋଗୁଁ ପୃଥିବୀ ପୃଷ୍ଠ ତଥା ମହାସାଗରମାନଙ୍କର ହାରାହାରି ତାପମାତ୍ରାର କ୍ରମାଗତ ବୃଦ୍ଧିକୁ ବିଶ୍ୱ ତାପମାତ୍ରା ବୃଦ୍ଧି ବା ବିଶ୍ୱ ତାପନ କୁହାଯାଏ। ତାପମାତ୍ରା ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳେ ଏବଂ ସମୁଦ୍ରର ଜଳ ପତନ ବୃଦ୍ଧି ପାଏ। ଏହା ଫଳରେ କୃଷି ଉତ୍ପାଦନ ମଧ୍ୟ ହ୍ରାସ ପାଏ। 1979 ମସିହା ଠାରୁ ପ୍ରତି ଦଶନ୍ଧିରେ ସ୍ଥଳଭାଗର ତାପମାତ୍ରା 0.75 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓ ମହାସାଗରମାନଙ୍କର ତାପମାତ୍ରା ହାରାହାରି 0.13 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଉଛି। ସବୁଜ କୋଠରୀ ବାଷ୍ପମାନଙ୍କ ମଧ୍ୟରେ ଅଙ୍ଗାରକାମ୍ଳ, କ୍ଲୋରୋଫ୍ଲୋରୋକାର୍ବନ, ମିଥେନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ଓଜୋନ ବାଷ୍ପ ପ୍ରମୁଖ। କେବଳ ଅଙ୍ଗାରକାମ୍ଳ ବାଷ୍ପ ମୋଟ ସବୁଜ କୋଠରୀ ବାଷ୍ପର 65% ଅଟେ, ଯାହା ବିଶ୍ୱ ତାପକୁ ସହାୟତା କରୁଛି। ନେକ୍ସଟ, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧିର ବହୁବିଧ କାରଣ ରହିଛି। ସେମାନଙ୍କ ମଧ୍ୟରେ ପ୍ରମୁଖ କାରଣମାନ ହେଲା ଜଳବାୟୁରେ ସବୁଜ କୋଠରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ, ଓଜୋନ ସ୍ତରର କ୍ଷୟ ଏବଂ ଆଗ୍ନେୟଗିରି ଉଦ୍ଗୀରଣ, ଶିଳ୍ପାୟନ, ଶକ୍ତି ଉତ୍ପାଦନ, ଗମନାଗମନ, ପରିବହନ ଆଦି କ୍ଷେତ୍ରରେ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ଖଣିଜ ତୈଳ ଓ ପ୍ରାକୃତିକ ବାଷ୍ପ ଇତ୍ୟାଦି ବହୁଳ ଭାବରେ ଜାଳେଣି ରୂପେ ବ୍ୟବହାର କରାଯିବା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ନିର୍ଗତ ହୋଇଥାଏ, ଯାହାର ତାପଧାରଣ କ୍ଷମତା ରହିଛି। ବାୟୁମଣ୍ଡଳରେ କ୍ଲୋରୋଫ୍ଲୋରୋକାର୍ବନ, କ୍ଲୋରିନ୍, ମିଥେନ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାଷ୍ପର ନିର୍ଗତ ଯୋଗୁଁ ଓଜୋନ ସ୍ତର ଅବକ୍ଷୟ ହେଉଥିବାରେ ଲାଗିଛି, ଯାହାଫଳରେ ସୂର୍ଯ୍ୟଙ୍କର ଅତିବାଇଗଣ ରଶ୍ମି ପୃଥିବୀରେ ପୃଷ୍ଠରେ ପହଞ୍ଚି ଉତ୍ତାପ ବୃଦ୍ଧି କରୁଛି। ନେକ୍ସଟ, ବିଶ୍ୱ ତାପମାନର ପ୍ରଭାବ। ଏହାଦ୍ୱାରା ମେରୁର ବରଫ ପାହାଡ଼ ତରଳି ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। 2I. ତାପମାତ୍ରା ବୃଦ୍ଧି ଜଳବାୟୁ ପରିବର୍ତ୍ତନର କାରଣ ହୋଇଛି, ଯାହା ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଝଡ଼, ବାତ୍ୟା, ବନ୍ୟା, ମରୁଡ଼ି, ସୁନାମି ଆଦି ଘଟୁଛି। 3I. ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ଓ ପରିବେଶର ପରିବର୍ତ୍ତନ ଘଟି ଜୈବ ବିବିଧତା ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। IV. ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ବିଭିନ୍ନ ଦେଶରେ କୃଷି ଉତ୍ପାଦନ ହ୍ରାସ ପାଇ ଖାଦ୍ୟ ନିରାପତ୍ତା ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ଭି. ବିଶ୍ୱ ତାପମାତ୍ରା ବୃଦ୍ଧି ପ୍ରଭାବରେ ଜଳବାୟୁରେ ପରିବର୍ତ୍ତନ ହେବା ଯୋଗୁଁ ଏକବିଂଶ ଶତାବ୍ଦୀରେ କୋଟି କୋଟି ଲୋକ ଉପକୂଳବର୍ତ୍ତୀ ଅଞ୍ଚଳର ବନ୍ୟା, ପାନୀୟ ଜଳର ଦୁର୍ଲଭତା ଓ ପୁଷ୍ଟିହୀନତା ଦ୍ୱାରା ପ୍ରଭାବିତ ହୋଇଥିବାର ସମ୍ଭାବନା ରହିଛି। ନେକ୍ସଟ, ବିଶ୍ୱ ତାପମାତ୍ରା ବୃଦ୍ଧି ଜନିତ ସମସ୍ୟାରୁ ମୁକ୍ତି ପାଇବାର ଉପାୟ ଗୁଡ଼ିକ କ'ଣ? ଜୀବାଶ୍ମ ଇନ୍ଧନ ଯଥା କୋଇଲା, ଖଣିଜ ତୈଳ ଓ ପ୍ରାକୃତିକ ବାଷ୍ପ ବ୍ୟବହାର ନକରି ନବୀକରଣ ଯୋଗ୍ୟ ଜୈବିକ ଇନ୍ଧନ ବ୍ୟବହାର କଲେ ସବୁଜ ଗୃହ ବାଷ୍ପ, ବିଶେଷ ଅଙ୍ଗାରକାମ୍ଳ ବାଷ୍ପର ନିର୍ଗମନ ହ୍ରାସ ପାଇବା ଫଳରେ ବିଶ୍ୱତାପନ ହ୍ରାସ ପାଇବ। ନେକ୍ସଟ, ନୂତନ ଉତ୍ପାଦନ କୌଶଳର ବ୍ୟବହାର କରି ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନକୁ ହ୍ରାସ କରିବ। 3I, ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ ଓ ନବୀକରଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। IV, ସବୁଜ ଗୃହର ପ୍ରଭାବ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ନେକ୍ସଟ, ସବୁଜ ଗୃହର ପ୍ରଭାବ କ'ଣ? ଶିଳ୍ପାୟନ ଓ କୃଷି ବିକାଶ ନିମନ୍ତେ ଜଙ୍ଗଲ ନଷ୍ଟ କରିବାକୁ ପଡ଼ିଥାଏ ଏବଂ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ଖଣିଜ ତୈଳ ଓ ପ୍ରାକୃତିକ ବାଷ୍ପ ବ୍ୟବହାର ଯୋଗୁଁ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ତଥା ଜୀବାଶ୍ମ ବାଷ୍ପ ଆଦି ବାୟୁମଣ୍ଡଳରେ ନିର୍ଗତ ହୋଇଥାଏ। ଏହି ବାଷ୍ପମାନଙ୍କୁ ସବୁଜ ଗୃହ ବାଷ୍ପ କୁହାଯାଏ ଓ ଏହି ବାଷ୍ପ ବାୟୁମଣ୍ଡଳ ସହ ମିଶି ପୃଥିବୀ ରୂପକ ସବୁଜ ଗୃହର କାନ୍ଥ ଓ ଛାତ ରୂପେ କାର୍ଯ୍ୟ କରନ୍ତି। କାଚ କାନ୍ଥ ଓ ଛାତ ଦେଇ ସୌରରଶ୍ମି ସବୁଜ କୋଠରୀ ମଧ୍ୟକୁ ପ୍ରବେଶ କଲାପରି ବାୟୁମଣ୍ଡଳ ଦେଇ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଥାଏ। କିନ୍ତୁ ଛାତ ଓ କାନ୍ଥ ସଦୃଶ ବାୟୁମଣ୍ଡଳରେ ମିଶିଥିବା ସବୁଜ ଗୃହ ବାଷ୍ପଗୁଡ଼ିକ ଦୀର୍ଘ ବା ଲମ୍ବା ତରଙ୍ଗକୁ ବାହାରକୁ ଛାଡ଼େ ନାହିଁ, ଯାହାଫଳରେ ପୃଥିବୀର ପୃଷ୍ଠଭାଗ ଉଷ୍ଣତା ବଢ଼ିବାକୁ ଲାଗେ। ଏହାକୁ ସବୁଜ ଗୃହ ପ୍ରଭାବ କୁହାଯାଏ। ନେକ୍ସଟ, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ପ୍ରକୃତି ମଧ୍ୟସ୍ଥ ବିଭିନ୍ନ ଉତ୍ପାଦନ ଗୁଡ଼ିକ ଯାହାଦ୍ୱାରା ଜୀବଜଗତ, ବିଶେଷ କରି ମନୁଷ୍ୟ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ପଦ କୁହାଯାଏ। ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ ଶକ୍ତି, ଖଣିଜ ପଦାର୍ଥ, ଜୀବଜନ୍ତୁ, ପକ୍ଷୀ ଆଦି ପ୍ରାକୃତିକ ସମ୍ପଦର ଅନ୍ତର୍ଗତ ଅଟେ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ। ସମସ୍ତ ପ୍ରାକୃତିକ ବିଭବର ସମନ୍ୱୟ ଘଟି ପରିବେଶର ସନ୍ତୁଳନ ଅବସ୍ଥା ସୃଷ୍ଟି ହୋଇଥାଏ। ମାତ୍ର ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ଏହି ପ୍ରାକୃତିକ ସମ୍ପଦର ଭାରସାମ୍ୟ ନଷ୍ଟ ହୋଇ ପରିବେଶ ଅସନ୍ତୁଳନ ହୋଇଥାଏ। ପ୍ରାକୃତିକ ସମ୍ପଦକୁ ଉତ୍ପତ୍ତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଜୀବନ୍ତ ସମ୍ପଦ ଓ ଅନ୍ୟଟି ହେଲା ଭୌତିକ ସମ୍ପଦ। ନେକ୍ସଟ, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ପ୍ରାକୃତିକ ସମ୍ପଦକୁ ଭରଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଓ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହାର ପୂର୍ଣ୍ଣ କ୍ଷୟ ହୋଇନଥିବ, କୌଣସି ପ୍ରକାରରେ ନଷ୍ଟ କରିଦେଇଥିଲେ ପୁନରପି ପୂର୍ବାବସ୍ଥା ପ୍ରାପ୍ତ ହୋଇପାରୁଥିବା, ବିଭିନ୍ନ ଚକ୍ର ପ୍ରକ୍ରିୟାରେ ଯେଉଁ ସମ୍ପଦ ଗୁଡ଼ିକର ନିଜର ସ୍ଥିତି ବଜାୟ ରଖିପାରୁଥିବେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଜଙ୍ଗଲଜାତ ଦ୍ରବ୍ୟ, ପ୍ରାଣୀଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ଜଳ, ମୃତ୍ତିକା, ସୌରଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ପଦ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।